ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଓଡ଼ିଶାର କୃଷିଭିତ୍ତିକ ପର୍ବ ହେଉଛି ରଜ। 2 ବର୍ଷ ପରେ କୋରୋନା କଟକଣା କୋହଳ ହେବା ଯୋଗୁଁ ଚଳିତ ବର୍ଷ ବେଶ୍ ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି। ରଜକୁ ନେଇ ଗାଁଠୁ ସହର ଉତ୍ସବ ମୁଖର। ଘରେ ଘରେ ପିଠାପଣାର ମହକ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ଗୀତ ଗାଇ ଦୋଳି ଖେଳି ଧୁମଧାମରେ ପାଳନ କରୁଛନ୍ତି ରଜ। ପୋଡ଼ ପିଠା ଓ ପାନରେ ମହକୁଛି ସହରଠାରୁ ଆରମ୍ଭ କରି ପୁରପଲ୍ଲୀ। ରଜ ପ୍ରତିଟି ଓଡ଼ିଆଙ୍କର ଗଣପର୍ବ ହୋଇଥିବା ବେଳେ ଏହାକୁ ପାଳନ କରିବା ନିମନ୍ତେ ସମସ୍ତେ ଅପେକ୍ଷା କରିଥାନ୍ତି। ଏହି ପର୍ବ ପାଳନ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଗାଁ ମୁହାଁ ହୋଇଥାନ୍ତି। ତିନିଦିନିଆ ରଜ ମହୋତ୍ସବରେ ଆଜି ହେଉଛି ଶେଷ ଦିନ। ଏହି ଦିନ ବେଶ ଧୁମଧାମରେ ବିଭିନ୍ନ ସ୍ଥାନରେ ରଜ ପର୍ବ ପାଳନ କରାଯାଉଛି। ସେହିପରି ଭଦ୍ରକ ଜିଲ୍ଲା କୋଟସିରା ଗ୍ରାମରେ ରଜ ପର୍ବ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ତଥା A1 ଟିଭିର ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ ଯୋଗ ଦେଇଥିଲେ। ତା ସହିତ ଗୌରାଙ୍ଗ ଗିରି, ନରେଶ ଭାରତୀ, ସୁଶାନ୍ତ ତରେଇ ପ୍ରମୁଖ ଗ୍ରାମର ଯୁବକମାନେ ରଜ ମହୋତ୍ସବକୁ ପରିଚାଳନା କରିଥିଲେ। Bureau report, A1 Odia.